ସ୍ୱାଧୀନତା ଦିବସ ପୂର୍ବରୁ ଧରାକୋଟରେ ଦେଶପ୍ରେମର ମାହୋଲ। ହର ଘର ତ୍ରିରଙ୍ଗା ଅଭିଯାନରେ ବାହାରିଲା ବିଶାଳ ମୋଟରସାଇକେଲ ଶୋଭାଯାତ୍ରା। ତ୍ରିରଙ୍ଗା ଧରି ଶତାଧିକ କର୍ମୀ ଦେଇଥିଲେ ଦେଶପ୍ରେମର ବାର୍ତ୍ତା। ଧରାକୋଟ ମାଉସୀ ମା ମନ୍ଦିରରୁ ଆରମ୍ଭ ହୋଇଥିଲା ଏହି ମୋଟରସାଇକେଲ ଯାତ୍ରା। ସୁନୀଲ କୁମାର ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ତ୍ରିରଙ୍ଗା ପତାକା ଧରି ଯାତ୍ରାରେ ସାମିଲ ହୋଇଥିଲେ। ଜାନିବିଲି ଓ ମୁଣ୍ଡମରାଇ ଦେଇ ଯାତ୍ରା ଗଡ଼ ଦାମୋଦରପଲ୍ଲୀରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ଆସିକା ଘୁମୁସର ସାଂଗଠନିକ ଜିଲ୍ଲାର ଓବିସି ସଭାପତି ଗଦାଧର ସ୍ୱାଇଁ, ଧରାକୋଟ ମଣ୍ଡଳ ସଭାପତି ପ୍ରଭାକର ପ୍ରଧାନ, ଯୁବନେତା ମାନସ ରଞ୍ଜନ ନାୟକ, ମିଥୁନ ପ୍ରଧାନ, ମାଣିକପୁର ମଣ୍ଡଳ ସଭାପତି ଟୁକୁନା ନାୟକଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଧରାକୋଟର ବିଭିନ୍ନ ମୁଖ୍ୟ ରାସ୍ତା ଦେଇ ରାଲି ପରିଚାଳିତ ହୋଇଥିଲା। ପ୍ରତ୍ୟେକ ଘରେ ଜାତୀୟ ପତାକା ଉଡ଼ାଇବା ଏବଂ ତ୍ରିରଙ୍ଗା ପ୍ରତି ସମ୍ମାନ ପ୍ରଦର୍ଶନ ପାଇଁ ଲୋକଙ୍କୁ ସଚେତନ କରାଯାଉଥିଲା। ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ନାରାରେ ଧରାକୋଟ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ନାଗରିକଙ୍କ ମନରେ ଦେଶପ୍ରେମର ଭାବନାକୁ ଦୃଢ଼ କରିବା, ଜାତୀୟ ପତାକା ପ୍ରତି ସମ୍ମାନ ଦେଖାଇବା ଏବଂ ଏକତାର ବାର୍ତ୍ତା ପହଞ୍ଚାଇବା ଥିଲା ଏହି ହର ଘର ତ୍ରିରଙ୍ଗା ଅଭିଯାନର ମୁଖ୍ୟ ଲକ୍ଷ୍ୟ।
ମୋ ପରିଚୟ ହେଉଛି ପ୍ରଭାକର ପ୍ରଧାନ, ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି, ଧରାକୋଟ। ଦେଖନ୍ତୁ, ଆମେ ତ ତ୍ରିରଙ୍ଗା ରାଲି କରୁଛନ୍ତି। ଆମର ଯେଉଁ ମାନେ ଆମର ଦେଶ ପାଇଁ ଯେଉଁ ଶହୀଦ ହେଇଥିଲେ, ତାଙ୍କେ ବଳିଦାନ ଦେଇଥିଲେ, ଆମର ସ୍ୱାଧୀନତା ଦିବସ ଯେଉଁ ମାନେ ଆମେ ଦେଶକୁ ସ୍ୱାଧୀନ କରିଥିଲେ, ତାଙ୍କମାନଙ୍କୁ ଆଜି ମନେ ପକାଇବା ପାଇଁ ଆଜି ଆମେ ତିରଙ୍ଗା ଶୋଭାଯାତ୍ରା ଗୋଟେ ଅନୁଷ୍ଠିତ କରିଛୁ। ଆଉ ଏଇ ତିରଙ୍ଗା ଯାତ୍ରାରେ ଧରାକୋଟ ମାଉସୀମା ମନ୍ଦିର ଠାରୁ ଆରମ୍ଭ କରିକି 10 ମାଇଲ, 10 ମାଇଲରୁ ଆମର ଶେଷ ହେବ ଆର ଦାମୋଦର ପଲ୍ଲୀରେ। ଦେଖନ୍ତୁ, ଉଦ୍ଦେଶ୍ୟ ତ ଆପଣ ସମସ୍ତେ ଜାଣିଛନ୍ତି, ଆପଣ ଗଣମାଧ୍ୟମରେ ମଧ୍ୟ ଜାଣିଛନ୍ତି। ଉଦ୍ଦେଶ୍ୟ ଆମର ତିରଙ୍ଗା ରାଲି ହେଉଛି କେବଳ ହର ଘର ତିରଙ୍ଗା। ଆମେ ପ୍ରତି ଘରେ ତିରଙ୍ଗାର ମହତ୍ଵ ବୁଝେଇବା, ପ୍ରତି ଘରେ ଯେମିତି ତିରଙ୍ଗାର ମହତ୍ଵ ବୁଝିବେ, ଆମେ ସେଇ ପ୍ରକାର ବୁଝେଇବା। ଆଉ ଆମେ କେବଳ ଆମର ଦେଶଭକ୍ତି, ଯେଉଁମାନେ ବଳିଦାନ ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆମେ ମନେ ପକାଇବା ପାଇଁ ଆମେ ଆଜି ଏ ତିରଙ୍ଗା ରାଲି କରାଯାଉଛି। ଦେଖନ୍ତୁ, ଆମର ତ ଲୋକ ପ୍ରାୟ 300ରୁ ଉର୍ଦ୍ଧ୍ୱ ବାଇକ୍ ଅଛି, ଆଉ ତା ସଙ୍ଗେ ଗୋଟେ ଗୋଟେ ବାଇକ୍ରେ ଦୁଇ ଜଣ ଲେଖେ ଅଛନ୍ତି। ଆଉ ଯାତ୍ରା ଆରମ୍ଭ ହେଉଛି ଧରାକୋଟ ମାଉସୀ ମା ମନ୍ଦିର ଠାରୁ ଆରମ୍ଭ କରିକି ଚାରି ଛକ, ଚାରି ଛକ 10 ମାଇଲ, 10 ମାଇଲ, 10 ମାଇଲ ନୁହଁ ତ ଜାନିବିଲ, ଜାନିବିଲରୁ ସିଧା ଆର ଦାମୋଦର ପଲ୍ଲୀରେ ଶେଷ ହେବ।
ସ୍ୱାଇଁ, ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି। ଶ୍ରୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଯୋଉ ଭାରତ ବର୍ଷରେ ସମସ୍ତ ଜାଗାରେ ତିରଙ୍ଗା ଯାତ୍ରା ଯୋଉ ଅନୁଷ୍ଠିତ ହେଇଛି, ସେଇଭଳି ଆଜି ସ୍ଥାନିକ ନିର୍ବାଚନ ଧରାକୋଟ ବ୍ଲକରେ ବହୁତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀ ସେମାନେ ଆଜି ଗୋଟେ ଯୋଜନା ତିରଙ୍ଗା ଯାତ୍ରା ଆରମ୍ଭ କରିଛନ୍ତି। ମାଉସୀ ମା ମନ୍ଦିର ଠାରୁ ଆରମ୍ଭ 10 ମାଇଲ ପର୍ଯ୍ୟନ୍ତ ସେ ତିରଙ୍ଗା ଯାତ୍ରା ଆରମ୍ଭ ହେବ। ଏହାର କାରଣ ହେଲା ଭାରତ ବର୍ଷରେ ଯୋଉ ସ୍ୱାଧୀନ ସମୟରେ ଯୋଉମାନେ ଯୋଉ ବଳିଦାନ ଦେଇଛନ୍ତି, ସେମାନଙ୍କୁ ମନେ ପକାଇବା ସହ ଭାରତବର୍ଷକୁ ସମସ୍ତେ ଏକତା ହେଇ ରହିବା ଆଉ ଭାରତବର୍ଷର ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ୱାଧୀନ ଆଣିଛନ୍ତି, ସେମାନଙ୍କୁ ମନେ ପକାଇବା ଆଉ ଘରେ ଘରେ ତିରଙ୍ଗା ଯାତ୍ରାକୁ ଆରମ୍ଭ କରିବା ପାଇଁ ପ୍ରୟାସ ଚାଲିଛି।
ସଞ୍ଜୟ ନାୟକ, ଧରାକୋଟ ମଣ୍ଡଳର ପୂର୍ବତନ ଏସସି ମୋର୍ଚ୍ଚା ସଭାପତି। ଆମର କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରଠାରୁ ତ୍ରିରଙ୍ଗାର ମାହାତ୍ମ୍ୟ କେମିତି ଆମେ ଘର ଘରରେ ପହଞ୍ଚାଇ ପାରିବା, ଆଗାମୀ ବିଗତ 12 ବର୍ଷ ହବ ଏହି ପ୍ରଚେଷ୍ଟା ଆମେ ଚଲେଇଛୁ। ଅଗଷ୍ଟ ମାସ 7 ତାରିଖରୁ ଆରମ୍ଭ କରି 14 ତାରିଖ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା ରାଲି ପ୍ରୋଗ୍ରାମ କରାଯାଉଛି, ଯୋଉଠି ତ୍ରିରଙ୍ଗାର ମାହାତ୍ମ୍ୟ କଣ, ଆମର ଯୋଉ ପୂର୍ବପୁରୁଷ ମାନେ ଆମର ଆଜିକୁ 80ତମ ଆମେ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛେ, ଆମର ସେ ସ୍ୱାଧୀନତା ପାଇବା ପଛରେ ବଳିଦାନ କେତିକି ରହିଛି, ତାର ମାହାତ୍ମ୍ୟ କଣ, ଯାହା ମାନେ ସେଇ ମାହାତ୍ମ୍ୟ ପହଞ୍ଚେଇବାକୁ ଏହି ଅଭିଯାନ ଆରମ୍ଭ ହେଉଛି। ଆମର ମାଉସୀ ମା ମନ୍ଦିର ପାଖରୁ, ମାଉସୀ ମା ମନ୍ଦିର ଆରମ୍ଭ ହେଇକି ଚାରି ଛକ, ଚାରି ଛକରୁ ଜାନିମିଲି, ଜାନିମିଲିରୁ ମୁଣ୍ଡମରେଇ, ସର୍ଦାପୁର ଏନ୍ଏଚ୍ ଉପରେ ଉପରେ ହିଁ ଯିବ ଗାଡି। ଆଉ ତାପରେ ଆମର ଢୋଗାଁ, ରେଡ଼ିଆମନ୍ଦ୍ରପଲ୍ଲୀରୁ ଯାଇକିରି ଢୋଗାଁରେ ଫେର ସରିବ ଆଜ୍ଞା। ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ଆଉ ଆହୁରି ଗୋଟେ ଜିନିଷ ମୁଁ କହିଦେବାକୁ ଚାହୁଁଛି, ବର୍ତ୍ତମାନର ଯୋଉ ଜେନଜି ରହିଛନ୍ତି ଆମର, ଯୋଉ ଏବେ ବର୍ତ୍ତମାନ ଆମର ଚାଲିଛି ସିଜେପିର ପ୍ରୋଟେଷ୍ଟ ଚାଲିଛି, ସେ ସବୁ ମାନେ ଭୁଲ ଭ୍ରାନ୍ତ ଧାରଣା ସବୁ ଆମର ଜେନଜି ୟୁଥ ମାନଙ୍କ ଭିତରେ ସେ ପ୍ରସାରିତ କରୁଛନ୍ତି। ଆମର ଏହା ମଧ୍ୟ ଗୋଟେ ପ୍ରୟାସ ରହିବ କି ଆମେ ଯୋଉ ସଠିକ ତଥ୍ୟ ଅଛି, ସରକାରଙ୍କର ଯେତିକି ବି ସବୁ ସୂଚନା ଅଛି, ଡାଟା ଅଛି, ଲୋକଙ୍କର ହିତରେ ଆମେ ସେ ସବୁ କେମିତି ପହଞ୍ଚେଇ ପାରିବୁ, ଏହି ଶୋଭାଯାତ୍ରା ମାଧ୍ୟମରେ ଆମେ ସମସ୍ତଙ୍କୁ ଅବଗତ କରୁଛୁ।